ରାଜ୍ୟସଭା ପାଇଁ ଟଣାଓଟରା। କାହା ହାତକୁ ଯିବ ରାଜ୍ୟସଭା ସିଟ୍? ବବି ଓ ଦେବୀଙ୍କ ଭିତରେ ଜୋରସୋର ଲଢ଼େଇ। ସାଧାରଣ ନିର୍ବାଚନରେ ଶୋଚନୀୟ ପରାଜୟର ଦେଢ଼ ବର୍ଷ ପରେ ମଧ୍ୟ ବିଜେଡି ନିଜର ସାଂଗଠନିକ ସ୍ଥିତିକୁ ସଜାଡ଼ିବାରେ ସମ୍ପୂର୍ଣ୍ଣ ବିଫଳ ରହିଛି। ବିଜେଡି ସୁପ୍ରିମୋ ନବୀନପଟ୍ଟନାୟକଙ୍କ ବୟସାଧିକ ଯୋଗୁଁ ସାଂଗଠନିକ କାର୍ଯ୍ୟରେ ଅନାଗ୍ରହ ଦଳରେ ନେତୃତ୍ୱ ଶୂନ୍ୟତାକୁ ଉତ୍କଟ କଲାଣି। ନେତୃତ୍ୱ ପ୍ରତି ଆସ୍ଥାର ଅଭାବ, ନିଜର ରାଜନୀତିକ ଅସ୍ତିତ୍ୱ ରକ୍ଷା ପାଇଁ ତୃଣମୂଳ ସ୍ତରର ଦଳୀୟ ନେତା ଓ କର୍ମୀମାନେ ଖୋଲାଖୋଲି ଭାବେ ଶାସକ ବିଜେପି ଆଡ଼କୁ ଢଳିବାରେ ଲାଗିଲେଣି। ଏସବୁ ଭିତରେ ରାଜ୍ୟସଭା ଆସନ ପାଇଁ ଦଳର ବରିଷ୍ଠ ନେତା ଦେବୀପ୍ରସାଦ ମିଶ୍ର ଓ ପ୍ରଭାବଶାଳୀ ପ୍ରଣବ ପ୍ରକାଶ ଦାସ ଓରଫ ବବିଙ୍କ ମଧ୍ୟରେ ଶୀତଳ ଯୁଦ୍ଧ ଆରମ୍ଭ ହୋଇଥିବା ଜଣାପଡ଼ିଛି। ଆଉ ଏହି ଛକାପଞ୍ଝା ଓ ତୀବ୍ର କନ୍ଦଳ ହିଁ ଦଳକୁ ଏବେ ଦୁଇ ଫାଳ କରୁଥିବା ଚର୍ଚ୍ଚା ହେଉଛି। ତେବେ ଆସନ୍ତା ମାର୍ଚ୍ଚରେ ରାଜ୍ୟସଭାରେ ଚାରୋଟି ରାଜ୍ୟସଭା ଆସନ ପାଇଁ ନିର୍ବାଚନ ହେବ। ବିଧାନସଭାରେ ସଂଖ୍ୟା ଗଣତି ଦୃଷ୍ଟିରୁ ବିଜେପିକୁ ଦୁଇଟି ଓ ବିଜେଡିକୁ ଗୋଟିଏ ସିଟ୍ ନିଶ୍ଚିତ ମିଳିବ। ମାତ୍ର ଏହି ଗୋଟିଏ ଆସନକୁ ନେଇ ଏବେଠୁ ଦଳ ଭିତରେ ଛକାପଞ୍ଝା ତୀବ୍ର ହେବାରେ ଲାଗିଛି। ବିଗତ ଦେଢ଼ ବର୍ଷ ଧରି ଦଳର ସାଂଗଠନିକ ଦାୟିତ୍ୱରେ ଥିବା ବରିଷ୍ଠ ଉପସଭାପତି ଦେବୀପ୍ରସାଦ ମିଶ୍ର ଏବେ ତାଙ୍କ କୋର୍ ଟିମ୍ ସଦସ୍ୟମାନଙ୍କ ଚାଟୁକାରିତା ପାଇଁ ଦଳର ରାଜ୍ୟସଭା ପ୍ରାର୍ଥୀ ନିମନ୍ତେ ପ୍ରମୁଖ ଦାବିଦାର ହୋଇଛନ୍ତି। ତେବେ ଦେବୀଙ୍କ ରାଜ୍ୟସଭା ଆସନ ଉପରେ ନଜରକୁ ଦେଖି ଦଳର ଅନ୍ୟତମ ପ୍ରଭାବଶାଳୀ ନେତା ପ୍ରଣବ ପ୍ରକାଶ ଦାସ ମଧ୍ୟ ନିଜର ଅନୁଗତମାନଙ୍କୁ ଧରି ଗୋଟି ଚାଳନା ଆରମ୍ଭ କରିଛନ୍ତି। ଯଦିଓ ଦେବୀଙ୍କ ଗୋଷ୍ଠୀରେ ପ୍ରତାପ ଜେନା, ଅତନୁ ସବ୍ୟସାଚୀ ଓ ସଞ୍ଜୟ ଦାସ ବର୍ମାଙ୍କ ଭଳି ପୁରୁଖା ନେତାମାନେ ରହି ବବିଙ୍କୁ ଚେକ୍ ଦେବାକୁ ଚେଷ୍ଟା କରୁଛନ୍ତି, ତଥାପି ବବି ସିଧାସଳଖ ସାମ୍ନାକୁ ନ ଆସି ପାଣ୍ଡିଆନ ବିରୋଧୀ ନେତାଙ୍କୁ ଏକଜୁଟ କରିବା ସହ ନେତୃତ୍ୱ ଉପରେ ଚାପ ପକାଉଥିବା ଜଣାପଡୁଛି। ବବିଙ୍କ ସମର୍ଥନରେ କିଛି ଦଳୀୟ ବିଧାୟକ ମଧ୍ୟ ରହିଥିବା ଚର୍ଚ୍ଚା ହେଉଛି। ସେପଟେ ରାଜ୍ୟସଭା ନିର୍ବାଚନ ପାଇଁ ବିଜେପି ଏବେ ଦିଲ୍ଲୀ ମଡେଲ ଆପଣାଇବାକୁ ଯୋଜନା କରୁଛି। ବିଧାନସଭାରେ ସଂଖ୍ୟାଗଣତି ଦୃଷ୍ଟିରୁ ବିଜେପି ଦୁଇଟି ଆସନ ପାଇବା ନିଶ୍ଚିତ ଥିବାବେଳେ ଦଳ ଏବେ ଚତୁର୍ଥ ଆସନଟିକୁ ମଧ୍ୟ ନିଜ ଦଖଲରେ ରଖିବାକୁ ଚାହୁଁଛି। ପଶ୍ଚିମବଙ୍ଗ, ଆସାମ ଓ ତାମିଲନାଡୁ ଭଳି ରାଜ୍ୟରେ ନିର୍ବାଚନ ଥିବାରୁ ବିଜେପି ଓଡ଼ିଶା କୋରାପୁଟରୁ ଜଣେ କିମ୍ବା ଦୁଇ ଜଣ ବାହାର ରାଜ୍ୟର ପୁରୁଖା ନେତାଙ୍କୁ ରାଜ୍ୟସଭା ପଠାଇବାର ସମ୍ଭାବନା ରହିଛି। ଧର୍ମେନ୍ଦ୍ର ପ୍ରଧାନ ଯେଭଳି ବିହାର ଓ ମଧ୍ୟପ୍ରଦେଶରୁ ପ୍ରତିନିଧିତ୍ୱ କଲେ, ସେହି ଢଙ୍ଗରେ ବିଜେପି ନିଜର କେନ୍ଦ୍ରୀୟ ନେତାଙ୍କୁ ଓଡ଼ିଶା ମାଧ୍ୟମରେ ସଂସଦକୁ ପଠାଇବାକୁ ରଣନୀତି କରୁଛି, ଯାହା ବିଜେଡିର ଅଡୁଆ ଆହୁରି ବଢ଼ାଇ ଦେଇଛି। ବିଜେଡିର ଅଘୋଷିତ ସମର୍ପଣ ନୀତିର ଫାଇଦା ଉଠାଇ ବିଜେପି ଓଡ଼ିଶାରେ 4ରୁ 3ଟି ଆସନକୁ ନିଜ ଦଖଲରେ ରଖିବାରେ ସକ୍ଷମ ହେବ ବୋଲି ଚର୍ଚ୍ଚା ହେଉଛି। Bureau report, Doorbarta news.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.